ନାଗ ଓଗାଳୁଛି ବିଷ। ନାଗଙ୍କ ଅଭିଯୋଗ ପରେ କମିଶନରେଟ୍ ପୋଲିସର ମୁଣ୍ଡ ଗୋଳମାଳ।
କଣ ମୁଁ ପ୍ରମାଣର ସହିତ ଆପଣମାନଙ୍କୁ
ଇଡି ସ୍କାନରରେ ଚାରି ପୋଲିସ ଅଧିକାରୀ। ସତ ସାମ୍ନାକୁ ଆସିବା ଡରରେ ନିଦ ହଜିଗଲାଣି ଚାରି ଅଧିକାରୀଙ୍କ।
କମିଶନରେଟ୍ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା ଯାହା ହେଇଛି।
ତେବେ କିଏ ଏହି ପୋଲିସ ବାବୁ? ଅର୍ଚ୍ଚନାଙ୍କ ସହ କ'ଣ ରହିଛି ଏମାନଙ୍କ ସମ୍ପର୍କ? ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବୟାନ ଦେଉଛନ୍ତି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ। ଇଡିକୁ ରିମାଣ୍ଡରେ ଯିବା ପୂର୍ବରୁ ପୋଲିସ ଉପରେ ବିଷ ଓଗାଳିଛନ୍ତି ଅର୍ଚ୍ଚନା। ଗିରଫଦାରୀକୁ ନେଇ ପୋଲିସକୁ ପ୍ରଶ୍ନବାଣ କରିଛନ୍ତି। 60 ଘଣ୍ଟା ଧରି ବାଲିଅନ୍ତା ଥାନାରେ ଆଣି ରଖିଲା ପୋଲିସ। 6 ଦିନ ଯାଏଁ ମୋ ସହ କ'ଣ ଘଟୁଥିଲା ମୁଁ ଜାଣିପାରୁନଥିଲି। ଏପରିକି ମୋ ପରିବାର ଲୋକଙ୍କୁ ବି ନଜର ଅନ୍ଦାଜ କରି ରଖାଯାଉଥିଲା। ଏହାପରେ ବାଲିଅନ୍ତା ଥାନାରେ ଅକ୍ଟୋବର ମାସ 4 ତାରିଖ ସିସିଟିଭି ଗାୟବକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଅର୍ଚ୍ଚନା।
ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରୁଛି। କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ। 30 ମିନିଟ୍ସ ମତେ ମୁଁ ଏବେ ଅପେକ୍ଷା କରିଛି। ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି। ଏଇ ଦିନ ଭିତରେ ତଦନ୍ତ ହବ ବୋଲି ମତେ ମୋ ମନରେ ସୁଯୋଗ ଦେବେ। ଆସିଛନ୍ତି ଆପଣମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପୋଲିସ ଆପଣଙ୍କୁ ସରପ୍ରାଇଜ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ। କମିଶନରେଟ୍ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା ଯାହା ହେଇଛି।
ଯେତେବେଳେ
ଅକ୍ଟୋବର 29 ତାରିଖରେ ନୟାପଲ୍ଲୀ ଥାନା ପୋଲିସ ଷ୍ଟେସନରେ ପ୍ରଥମେ ଅକ୍ଷୟ ପରିଜା ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ବିରୋଧରେ 2 କୋଟି ଟଙ୍କାର ଅଭିଯୋଗ ଆଣିଥିଲେ। ଏହାପରେ ଅଭିଯୁକ୍ତ ସାଜିଥିବା ଶ୍ରଦ୍ଧାଞ୍ଜଳି ପୀଡ଼ିତ ସଜାଇ ନଭେମ୍ବର 2ରେ ଅର୍ଚ୍ଚନା ଜଗବନ୍ଧୁ ଖଗେଶ୍ୱରଙ୍କ ନାଁରେ ଏତଲା ଦେଲେ ଖଣ୍ଡଗିରି ଥାନାରେ। ଏହି ଏତଲା ଆଧାରରେ ପୋଲିସ 16ଟି ଦଫା ଲଗାଇ ତୁରନ୍ତ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା। କିନ୍ତୁ ଜଗବନ୍ଧୁ ଏବଂ ଖଗେଶ୍ୱରକୁ ପଚରା ଉଚରା କରି ଛାଡ଼ି ଦେଇଥିଲା ପୋଲିସ। ଆଉ ସମାନ ଦଫା ଲାଗିଥିଲେ ସୁଦ୍ଧା ଦୀର୍ଘ ଦିନ ପରେ ଜଗବନ୍ଧୁକୁ ଗିରଫ କରିଥିଲା ପୋଲିସ। ସେପଟେ ପୋଲିସ ପଞ୍ଝାରୁ ଖସି ଯାଇଥିବା ଜଗବନ୍ଧୁକୁ ବାନ୍ଧିଥିଲା ଇଡି। ତେବେ ସମାନ ଦଫା ଲାଗିଥିଲେ ବି ସୁଦ୍ଧା କାହିଁକି ନାଗଚାନ୍ଦ ଦମ୍ପତି ସିଂହଙ୍କ ଏକା ସାଙ୍ଗେ ବାନ୍ଧି ନଥିଲା ପୋଲିସ? ଏପରିକି ଶ୍ରଦ୍ଧାଞ୍ଜଳିକୁ ବି ଗିରଫ କରିନଥିଲା ପୋଲିସ। ଖାଲି ସେତିକି ନୁହେଁ, ଇଡିକୁ ତଥ୍ୟ ଦେବାରେ ଇଡିର ବିଳମ୍ବକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ନାଗଙ୍କ ଅଭିଯୋଗ ଏବେ କମିଶନରେଟ୍ ପୋଲିସର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଅର୍ଚ୍ଚନାର ଏହି ବୟାନ ପରେ ଏବେ କମିଶନରେଟ୍ ପୋଲିସର ଚାରି ଅଧିକାରୀଙ୍କ ଛାତିରେ ଛନକା ପଶିଯାଇଛି। ଟଳମଳ ହେଉଛି କମିଶନରେଟ୍ ପୋଲିସ। ଏହି ଚାରି ଅଧିକାରୀଙ୍କ ନିଦ ହଜାଇ ସାରିଲାଣି ଅର୍ଚ୍ଚନାର ଏହି ବୟାନ। କାହିଁକି ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ କହୁଛନ୍ତି ଅର୍ଚ୍ଚନା? ସେଦିନ ଥାନାରେ କ'ଣ ଘଟିଥିଲା ଅର୍ଚ୍ଚନାଙ୍କ ସହ? ତେବେ କିଏ ସେହି ଚାରି ପୋଲିସ ଅଧିକାରୀ? ଏହି ଚାରି ଅଧିକାରୀଙ୍କ କ'ଣ ଲିଙ୍କ ରହିଛି ଅର୍ଚ୍ଚନା ସହିତ? ଯେଉଁ କାମ ପୋଲିସ କରିପାରୁନଥିଲା, ଆଜି ସେହି କାମ ଇଡି କରି ଦେଖାଇଛି। ତେବେ ଏହି ଘଟଣାରେ ଅନେକ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଥିବାରୁ ପୋଲିସ ହାତ ମାପି ଚାଖେଣ୍ଡେ ଚାଲୁଛି କି? ଏବେ ଅପେକ୍ଷା, କମିଶନରେଟ୍ ପୋଲିସ ଉପରେ ଗର୍ଜିଥିବା ଅର୍ଚ୍ଚନା 7 ଦିନ ରିମାଣ୍ଡ ଭିତରେ ଇଡିକୁ କି ତଥ୍ୟ ଦେଉଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।